ବିଜେପି ପକ୍ଷରୁ କୃଷକ ଦିବସ ପାଳନରେ ଅଖିମୁଠି ଅନୁକୂଳ କଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବୀର ରୋଡଠାରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଜେପି ପକ୍ଷରୁ କୃଷକ ଦିବସ ପାଳନ କରାଯାଇଛି। ବିଜେପି ପକ୍ଷରୁ ମହାବୀର ରୋଡ ବିଜେପି ସଭାପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ ଯୋଗଦେଇ କୃଷକମାନଙ୍କ ମଙ୍ଗଳ କାମନା କରି ଅଖିମୁଠି ଅନୁକୂଳ କରିଛନ୍ତି। ଏହାପରେ କୃଷକ ଭାଇମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ଅକ୍ଷୟ ଚାଷୀ ଭାଇମାନଙ୍କର ଅକ୍ଷୟ ତୃତୀୟାଟି ହେଉଛି ଆମର ମୁଠି ଅନୁକୂଳ। ତାପରେ ଆମର ଗୋଟେ ପରମ୍ପରା ଲାଗି ରହିଛି। ତେଣୁ ସବୁ ଚାଷୀ ଭାଇମାନେ ଅକ୍ଷୟ ତୃତୀୟା କରିବା ଦରକାର। ଆମେ ଏଠିକି ମକରଠୁ ଆମେ ଆରମ୍ଭ ପ୍ରସ୍ତୁତି ହେଇଥାଉ, ଯେଉଁଟାକି ଆମର ମକର ହେଉଛି, ମକରଠୁ ଆମେ ଆରମ୍ଭ କରିଥାଉ। ସେଦିନ ଆମେ ମକର ବନ୍ଦେଇକିରି ଧାନକୁ ଯତ୍ନ ରଖୁ। ଆଜି ଆଣିକିରି ବିଲରେ ଅକ୍ଷୟ ତୃତୀୟା ଆଜି ଧାନକୁ ଆମେ ଶୁଭ ଅନୁକୂଳ କରୁଛୁ, ବିଲରେ ଧାନ ବୁଣୁଛୁ। ଆଜିଠୁ ଆମେ ଧାନ ବୁଣା ଆରମ୍ଭ କରୁଛୁ। ଆମର ହଳ ଦୁଇ ଜଣ ଆସିବୁ, ଜଣେ ହଳ ଆଣିବେ ଆଉ ଜଣେ ଧାନ ଧରିକି ଆସିବେ ଏବଂ ଆମର ସେଠି ଜମି ଉପରେ ପୂଜା ଅର୍ଘ ହୋଇ ଆମେ ଅଢ଼େଇ ଗାରେ ଧରିବା ଦରକାର। ଚାଷୀର ନିୟମ ଯେ ଆମେ ଦୁଇ ଗାରେ ଅଧେ ଧରିବୁ। ସେଇଠି ଆମେ ମୁଠି ଅନୁକୂଳ ଆମେ ଆରମ୍ଭ କରୁଛୁ। ଠିକ୍। ସେ ଜଣେ ଚାଷୀ ଲୋକ ବିଭୂତି ବାବୁ, ସେ ଆମର ଆରମ୍ଭ କଲେ। ତେଣୁ ସିଏ ନିଜେ ନନାଙ୍କ ଜରିଆରେ ପୂଜା ହେଲା। ପୂଜା ପରେ ସେ ଏଠୁ ହଳ ଧରିକିରି ଧାନ ମୁଠେ ଧାନ ବୁଣିଛନ୍ତି।
ଅକ୍ଷୟ ତୃତୀୟା ଚାଷୀ ଭାଇମାନଙ୍କ ପାଇଁ ଗୋଟିଏ ଆନନ୍ଦର ଦିବସ। ଆଜି ଦିନରେ ଚାଷୀ ଭାଇମାନେ ଅକ୍ଷିମୁଠି ଆରମ୍ଭ କରିଥାନ୍ତି। ଆଜିଠାରୁ ଚାଷ କାମ ଆରମ୍ଭ ହୁଏ। ଆମର ଓଡ଼ିଆ ଶାସ୍ତ୍ର ଅନୁସାରେ ଆଜି ଦିନଠାରୁ ଚାଷୀ ଭାଇମାନଙ୍କର ଗୋଟିଏ ବର୍ଷ ପାଇଁ ଯେଉଁ ଆୟ କରିଥାନ୍ତି, ନିଜର ଗୁଜୁରାଣ ମେଣ୍ଟେଇଥାନ୍ତି, ଆଜିଠାରୁ ହିଁ ଆରମ୍ଭ ହେଇଥାଏ। ମୁଁ ଆଜି ଦିନରେ ଚାଷୀ ଭାଇମାନଙ୍କୁ ଶୁଭେଚ୍ଛା ଜଣେଇବି। ଅକ୍ଷୟ ତୃତୀୟାରେ ଓଡ଼ିଶାର ଅଗଣିତ ଚଷା ଚାଷୀ, ପରିବେଶ ଯାହା ବି ହେଉ, ବର୍ଷା ଉପରେ ଭରସା ନାହିଁ। ତେଣୁ ନିଜର ଚାଷ ଉପରେ କେମିତି ଗୁରୁତ୍ୱ ଦେଇକରି ବେଳ ଥାଉ ଥାଉ ଚାଷ କରିବେ, ତା ପାଇଁ ସମସ୍ତେ ଯତ୍ନବାନ ହେବା। ଆଜି ଆମ ଭାରତୀୟ ଜନତା ପାର୍ଟି ମହାବୀର ମଣ୍ଡଳ ତରଫରୁ ଅଖିମୁଠି ଉତ୍ସବ ମହାବୀରଠାରେ ଆରମ୍ଭ ହୋଇଛି। ଆଜି ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ଇଏ ଗୋଟେ ପ୍ରତୀକାତ୍ମକ କାର୍ଯ୍ୟକ୍ରମ। ମୁଁ ଏ ଅବସରରେ ସମସ୍ତ ଭାଇ ଭଉଣୀମାନଙ୍କୁ ଆଉ ଥରେ ନିବେଦନ କରିବି, ଆଗାମୀ ଗୋଟିଏ ବର୍ଷ ପାଇଁ ଚାଷକୁ କେବେ ଅବହେଳା କରିବେ ନାହିଁ ଏବଂ ଚାଷ କେମିତି ଠିକ୍ ଢଙ୍ଗରେ କରି ନିଜର ଗୋଟିଏ ବର୍ଷର ଗୁଜୁରାଣ ମେଣ୍ଟେଇବେ, ତା ପାଇଁ ଆଜି ଦିନରେ ମୋର ଆଗ୍ରହ ଏବଂ ଅନୁରୋଧ ଅଛି।